ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଚଳିତ ବଜେଟ୍ 2020-21ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀଙ୍କ ଉନ୍ନତି ଓ ବିକାଶ ପାଇଁ ଅନେକ ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନ କରିବା ବେଳେ ନିର୍ମଳା କହିଛନ୍ତି ଯେ ସରକାର କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ କାମ କରୁଛନ୍ତି। ବଜେଟରେ କୃଷକଙ୍କୁ ଅଧିକ ଫୋକସ୍ ଦିଆଯାଉଛି। ସରକାରଙ୍କ ତରଫରୁ କୃଷି ବିକାଶ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 6 କୋଟି କୃଷକ ଲାଭବାନ ହୋଇଛନ୍ତି। ଚାଷୀଙ୍କୁ ଚଳିତ ବର୍ଷ 15 ଲକ୍ଷ କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। 50 ଲକ୍ଷ ଚାଷୀଙ୍କୁ ବିଦ୍ୟୁତ ପମ୍ପ ଯୋଗାଇବେ ସରକାର। କୃଷି ପାଇଁ 2.83 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜଳାଭାବକୁ ଆଖି ଆଗରେ ରଖି 100 ଜିଲ୍ଲାକୁ ଜଳ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ବଡ଼ ଯୋଜନା କରାଯିବ, ଯେଉଁଥିରେ କୃଷକଙ୍କୁ ଜଳ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପିଏମ୍ କୁସୁମ ସ୍କିମ୍ ସାହାଯ୍ୟରେ କୃଷକଙ୍କ ପମ୍ପକୁ ସୋଲାର ପମ୍ପରେ ଯୋଡ଼ାଯିବ। ଏହା ବ୍ୟତୀତ 15 ଲକ୍ଷ କୃଷକଙ୍କ ଗ୍ରିଡ୍ ପମ୍ପକୁ ମଧ୍ୟ ସୋଲାର ପମ୍ପ ସହିତ ଯୋଡ଼ାଯିବ। ଚାଷ ଜମିର ଉର୍ବରତା ବଢ଼ାଇବା ପାଇଁ ଅଧିକ ଫୋକସ୍ କରାଯିବ। ରାସାୟନିକ ସାରର ପ୍ରୟୋଗକୁ ନେଇ ସମସ୍ତ କୃଷକଙ୍କୁ ସୂଚନା ଦିଆଯିବ। ଦେଶରେ ଥିବା ଶୀତଳ ଭଣ୍ଡାରକୁ ନାବାର୍ଡ ନିଜ ଅଣ୍ଡରକୁ ନେଇ ତାକୁ ଡେଭଲପ୍ କରିବ। ଦେଶରେ ଆହୁରି ଅନେକ ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ମହିଳା କୃଷକଙ୍କ ପାଇଁ ଧନଲକ୍ଷ୍ମୀ ଯୋଜନାର ଘୋଷଣା କରାଯାଇଛି। କ୍ଷୀର, ମତ୍ସ୍ୟ ଭଳି ଶୀଘ୍ର ନଷ୍ଟ ହେଉଥିବା ଜିନିଷକୁ ବଞ୍ଚାଇବା ପାଇଁ କିଷାନ ରେଲ ଚଳାଚଳ କରାଯିବ। ହର୍ଟିକଲଚର କୃଷକଙ୍କ ପାଇଁ ଜିଲ୍ଲା ସ୍ତରରେ ଯୋଜନା ମଧ୍ୟ ଲାଗୁ କରାଯିବ। ଇଣ୍ଟିଗ୍ରେଟେଡ୍ ପ୍ରଣାଳୀରେ ମହୁ ଚାଷ କରାଯିବାର ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। କୃଷକଙ୍କ କ୍ରେଡିଟ୍ କାର୍ଡ ଯୋଜନାକୁ 2021 ପର୍ଯ୍ୟନ୍ତ ବଢ଼ାଇ ଦିଆଯିବ। କ୍ଷୀର ଉତ୍ପାଦନକୁ ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କ ପକ୍ଷରୁ ନୂତନ ଯୋଜନା ଆରମ୍ଭ କରାଯିବ, ଯାହାଦ୍ୱାରା 2025 ମସିହା ପର୍ଯ୍ୟନ୍ତ କ୍ଷୀର ଉତ୍ପାଦନ 108 ମିଲିୟନ ମ୍ୟାଟ୍ରିକ୍ ଟନ୍ ବୃଦ୍ଧି ପାଇପାରିବ। ମନରେଗା ଯୋଜନା ପରି ଚାରାଗାର ଯୋଜନାକୁ ମଧ୍ୟ ସାମିଲ କରାଯିବ। ନୀଳ ଅର୍ଥନୀତି ଅନୁସାରେ ମତ୍ସ୍ୟ ପାଳନ ବୃଦ୍ଧି ସହିତ ମାଛ ପ୍ରୋସେସିଂକୁ ମଧ୍ୟ ବୃଦ୍ଧି କରାଯିବ। 3077 ସାଗର ମିତ୍ର ବନାଯିବ, ଯଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଯୁବକଙ୍କୁ ରୋଜଗାର ମିଳିପାରିବ। କୃଷକଙ୍କୁ ଦିଆଯାଉଥିବା ସାହାଯ୍ୟକୁ ଦୀନଦୟାଲ ଯୋଜନାରେ ସାମିଲ କରାଯିବ।